ଆଜି ଅନନ୍ୟା ସନ୍ଧ୍ୟାବେଳେ ଯିବ। ସେ ଗଲା ପରେ ମୁଁ ବସି ଏସବୁ କାମ ସାରିଦେବି।
ମୁଁ କିନ୍ତୁ ଏବେ ବି କହୁଛି, ଅନନ୍ୟାକୁ ରୋହନ ସାଙ୍ଗରେ ବାହାରକୁ ଛାଡ଼ିବାଟା କିଛି ଠିକ୍ ହଉନି।
ନିଅ।
ମା, ଚା। ବାବା, ଆପଣ ସକାଳୁ ବାହାରକୁ ବାହାରି ନାହାନ୍ତି, କ'ଣ ହେଇଛି? ଆପଣ ଠିକ୍ ଅଛନ୍ତି ତ?
ଆଜି ତାଙ୍କର ଟିକେ ଡେରିରେ ନିଦ ଭାଙ୍ଗିଛି।
ନିଅନ୍ତୁ ବାବା, ଚା ନିଅନ୍ତୁ। ବାବା, ନିର୍ବନ୍ଧ ପାଇଁ ଆମର ଯେଉଁ ବନ୍ଧୁବାନ୍ଧବ ଅଛନ୍ତି, ଯେଉଁ କୁଟୁମ୍ବ ଲୋକ ଅଛନ୍ତି, ସେମାନଙ୍କୁ ନିମନ୍ତ୍ରଣ ପାଇଁ ମୁଁ ଗୋଟେ ଲିଷ୍ଟ ବାହାର କରିବି। ଆପଣ ଟିକେ ମୋତେ ସହଯୋଗ କରିବେ ପ୍ଲିଜ୍।
ଶୁଣ ଆଶା, କଟକର ପିଇସିଙ୍କୁ କହିବାକୁ ଜମା ଭୁଲିବୁନି, ମନେ ପକାଇ କହିଦେବୁ, ହେଲା?
ହଁ ମା, ମୁଁ କରିଦେବି। ମୋର ସେମାନଙ୍କ କଥା ମନେ ଅଛି। ଆଜି ଅନନ୍ୟା ସନ୍ଧ୍ୟାବେଳେ ଯିବ। ସେ ଗଲା ପରେ ମୁଁ ବସି ଏସବୁ କାମ ସାରିଦେବି।
ମୁଁ କିନ୍ତୁ ଏବେ ବି କହୁଛି, ଅନନ୍ୟାକୁ ରୋହନ ସାଙ୍ଗରେ ବାହାରକୁ ଛାଡ଼ିବାଟା କିଛି ଠିକ୍ ହଉନି।
ପ୍ରକାଶ ତ ଅନୁମତି ଦେଇସାରିଛି, ତାପରେ ବି ତମେ।
ପ୍ରକାଶ କିଛି କହିନି। ପ୍ରକାଶ ମୋତେ ପରମିସନ ଦେବା ପାଇଁ କହିଥିଲା। ମୁଁ କିନ୍ତୁ ଆଶାକୁ ଭରସା କରି ପରମିସନ ଦେଇଦେଲି। ହେଲେ ମୁଁ ଜାଣିନି ଅନୁମତି ଦେଇ ମୁଁ ଠିକ୍ କଲି କି ଭୁଲ କଲି।
ମୁଁ ଜାଣିଛି ବାବା, ଆପଣ ମୋ ମୁହଁକୁ ଚାହିଁ ଆଉ ଅନନ୍ୟାର ଖୁସି କଥା ଭାବି ସମ୍ମତି ଦେଇଥିଲେ। ଆପଣ ଦେଖିବେ, କିଛି ପ୍ରୋବ୍ଲେମ୍ ହେବନି। ମୁଁ ଜାଣିଛି ଅନନ୍ୟା ଠିକ୍ ସମୟରେ ଘରକୁ ଫେରି ଆସିବ।
ଆମ ପରିବାର ଏମିତି କେବେ ବି ହେଇନି ଆଶା। ନିୟମଟା ପ୍ରଥମ ଥର ପାଇଁ ଭଙ୍ଗା ହେଲା। ଠିକ୍ ଅଛି, ଏଥିରେ ଯେମିତି ପରିବାର ସମ୍ମାନ ଉପରେ କୌଣସି ଆଞ୍ଚ ନ ଆସେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।